ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର ଦାସ। ପ୍ରଥମେ ହେଡ଼ଲାଇନ୍ସ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। 10 ମାସର ଶିଶୁକନ୍ୟାର ମୁଣ୍ଡରେ ଜମିଛି ପାଣି।
10 ମାସର ଗରିବ ଶିଶୁକନ୍ୟାର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଜଗା ଓ ବଳିଆଙ୍କ ଭଳି ଅନ୍ୟ ଶିଶୁମାନଙ୍କୁ ମଧ୍ୟ ରାଜ୍ୟ ସରକାର ପକ୍ଷରୁ ସହଯୋଗ ମିଳିବା କଥା, ହେଲେ କାହାର ନଜର ପଡ଼ୁନାହିଁ ଏହି ଶିଶୁକନ୍ୟା ଉପରେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସି ୱାର୍ଡ 3 ନମ୍ବରର ବିନୋଦ ବିଶି ଓ ପତ୍ନୀ ପୀରବତୀ ବିଶିଙ୍କ ପ୍ରଥମ କନ୍ୟା ସନ୍ତାନ ଚିନ୍ମୟୀଙ୍କ ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ବିନୋଦ ହେଉଛନ୍ତି ଅତି ଗରିବ ଶ୍ରେଣୀର ଲୋକ। ସକାଳୁ ଉଠି କାହା ଘରକୁ କାମ କରି ନଗଲେ ଘରେ ଚୁଲି ଜଳେ ନାହିଁ। ପୀରବତୀ ଗତବର୍ଷ ଅଗଷ୍ଟ ମାସରେ ରାୟଗଡ଼ା ଜିଲ୍ଲାସ୍ଥିତ ବିଷମକଟକ ହସ୍ପିଟାଲରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଜନ୍ମ ହେବାର କିଛି ଦିନ ପରେ ଧୀରେ ଧୀରେ ଶିଶୁ କନ୍ୟାର ମୁଣ୍ଡରେ ପାଣି ଭରିଯିବାରୁ ଖାଦ୍ୟ ଦେୟରେ ବହୁ ଅସୁବିଧା ହେଉଥିଲା। ବାପା ମା ନିଜ ଝିଅର କଷ୍ଟକୁ ସହି ନପାରି ଧାର କରଜ କରି କଟକ, ବୁର୍ଲା, ଭବାନୀପାଟଣା, କେସିଙ୍ଗା ଏପରି ଅନେକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇସାରିଲେଣି, ହେଲେ କୌଣସି ସୁଫଳ ମିଳିପାରିନାହିଁ। ବର୍ତ୍ତମାନ ସୁଦ୍ଧା ଶିଶୁକନ୍ୟା ଚିନ୍ମୟୀ ବିଶିଙ୍କୁ 10 ମାସ 12 ଦିନ ହେଉଥିବା ବେଳେ ଓଜନ 8 କେଜି ରହିଛି, ଯାହାଫଳରେ ତାକୁ ଖାଇବା ଓ ଶୋଇବା ବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବିଭାଗୀୟ ଅଧିକାରୀମାନଙ୍କୁ ବହୁବାର ଚିନ୍ମୟୀର ବାପା ମା ଗୁହାରି କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ସେମାନେ ପ୍ରକାଶ କରିଛନ୍ତି, ଯାହାଫଳରେ ନିରାଶ ହୋଇ ଭଗବାନଙ୍କ ଉପରେ ଭରସା କରି ରହିଛନ୍ତି ଏହି ଗରିବ ପରିବାର। ଆମ ପ୍ରତିନିଧି ସିଡିଏମ୍କୁ ଏ ସଂକ୍ରାନ୍ତରେ ପଚାରିବାରୁ ମୋତେ ଆଜି ପର୍ଯ୍ୟନ୍ତ କେହି ଜଣାଇନଥିଲେ, ବର୍ତ୍ତମାନ ଜାଣିବା ପରେ ମୁଁ ତାର ବିଚାର କରି ଚିକିତ୍ସାର ବ୍ୟବସ୍ଥା କରିବି ବୋଲି ପ୍ରକାଶ କରିଥିଲେ। ଦେଖାଯାଉ ଏ ଖବର ପ୍ରକାଶ ପରେ କେତେ ଶୀଘ୍ର ତତ୍ପରତା ଦେଖାଉଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜେନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଉତ୍କେଲା ଉଡ଼ାଜାହାଜ ପଡ଼ିଆରେ ଉନ୍ନତିକରଣ ଜନଶୁଣାଣି। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଚଳାଚଳ କରିପାରେ ବିମାନ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ସ୍ଥିତ ଉଡ଼ାଜାହାଜ ପଡ଼ିଆରେ ଉପଜିଲ୍ଲାପାଳ ମିର୍ଦ୍ଧା ଟପଙ୍କ ସଭାପତିତ୍ୱରେ ଏକ ଜନଶୁଣାଣି ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ଉତ୍କେଲା ସରପଞ୍ଚ, ବ୍ଲକ ଅଧ୍ୟକ୍ଷା, ତହସିଲଦାର, ପୂର୍ତ୍ତି ବିଭାଗ ଯନ୍ତ୍ରୀ, ପୂର୍ତ୍ତି ବିଭାଗ ଏସ୍ଡିଓ, ଜମି ଅଧିକରଣ ଅଧିକାରୀଙ୍କ ସହ ଜମି ହରାଉଥିବା ହିତାଧିକାରୀ ଓ କିଛି ଜନସାଧାରଣ ଉପସ୍ଥିତ ଥିଲେ। ବୈଠକରେ ସମସ୍ତ ହିତାଧିକାରୀ ଓ ଜନସାଧାରଣ ନିଜ ନିଜ ଅଭିଯୋଗ ଓ ମନ୍ତବ୍ୟ ରଖିଥିଲେ। ଦାବି କରିଥିଲେ ଯେ ତାଙ୍କ ଜମିର ଉପଯୁକ୍ତ ମୂଲ୍ୟ ସହ ଏନ୍ଏଚ୍ ପାର୍ଶ୍ୱରେ ଥିବା କିଛି ସରକାରୀ ଜମି ପ୍ରଦାନ କରିବା ସହ ତାଙ୍କ ପରିବାରର କିଛି ସଦସ୍ୟଙ୍କୁ ନିଯୁକ୍ତି ଦିଆଯିବା ଦରକାର। ପୂର୍ତ୍ତ ବିଭାଗ ଯନ୍ତ୍ରୀ ଅଜିତ କୁମାର ବାବୁ ସମସ୍ତଙ୍କୁ ଉତ୍ତର ଦେବାକୁ ଯାଇ କହିଥିଲେ ଯେ ହିତାଧିକାରୀଙ୍କୁ ତାଙ୍କ ଜମିର ଚାରିଗୁଣ ମୂଲ୍ୟ ଦିଆଯିବା ପାଇଁ ସରକାର ସ୍ଥିର କରିଛନ୍ତି ଓ ନିଯୁକ୍ତି ଏବଂ ଅନ୍ୟତ୍ର ଜମି ପ୍ରଦାନ ବିଷୟ ପାଇଁ ଏକ କମିଟି ତିଆରି କରି ବିଚାର କରାଯିବ। ଉତ୍କେଲା ପାଇଁ ଉଡ଼ାଣ ଯୋଜନାରେ ସ୍ୱଳ୍ପକାଳୀନ ଯୋଜନା ଅନୁଯାୟୀ 16 କୋଟି 7 ଲକ୍ଷ ଟଙ୍କା ଓ ଏକ ଦୀର୍ଘକାଳୀନ ଯୋଜନା ପାଇଁ ଜମି ଅଧିକରଣ ବ୍ୟତୀତ ଆଉ 55 କୋଟି ଟଙ୍କା କେନ୍ଦ୍ର ସରକାର ମଞ୍ଜୁର କରିସାରିଛନ୍ତି। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ସ୍ୱଳ୍ପକାଳୀନ ଯୋଜନାରେ ଉତ୍କେଲାରୁ ବିମାନ ଚଳାଚଳ ଆରମ୍ଭ କରିବାର ପ୍ରୟାସ ଜାରି ରହିଛି।
ସର୍ବପ୍ରଥମେ ଆମର ଉତ୍କେଲାର ବାସିନ୍ଦାମାନଙ୍କୁ, ଉତ୍କେଲାର ଯେଉଁମାନଙ୍କର ଜମି ଯାଉଛି ତାଙ୍କୁ ଧନ୍ୟବାଦ ଦେବି। ଆଜି ସେଇ ଯୋଜନା ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ର ଗୋଟେ ସିଆ ଷ୍ଟଡି ହେଇଥିଲା ଏବଂ ଜମି ହରାଉଥିବା ବ୍ୟକ୍ତିମାନଙ୍କର ଏଇଠି ସରପଞ୍ଚର, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବାଗର ଅଧ୍ୟକ୍ଷତାରେ ଏବଂ ଲୋକାଲ ଆମର କେସିଙ୍ଗା ଚେୟାରମ୍ୟାନର ଅଧ୍ୟକ୍ଷତାରେ ଏଇଠି ଗୋଟେ ସଭା ଅନୁଷ୍ଠିତ ହେଇଥିଲା ଏବଂ ସମସ୍ତେ ସକାରାତ୍ମକ ମନୋଭାବ ଦେଇ ସମସ୍ତେ ସହଯୋଗର ପ୍ରସ୍ତାବ ଦେଇଛନ୍ତି ଏବଂ ଏହାପରେ ଆମର ଏକ୍ସପର୍ଟ କମିଟି ମିଟିଂ ହେବ ଆଉ ଯାହା ବି ଥଇଥାନ ନୀତି ହେଉଛି ସେ ବାବଦରେ ସମସ୍ତଙ୍କୁ ଆଜ ନିୟମ ହିସାବରେ ଆମେ ପ୍ରୟାସ କରିବୁ ଏବଂ ଯଥାଶୀଘ୍ର ଏଇ ଉଡ଼ାନ ସ୍କିମ୍ରେ ଏଇ ଉତ୍କେଲାର ଏୟାରଷ୍ଟ୍ରିପ୍କୁ କଲେ ଏଇ ଅଞ୍ଚଳର ଲୋକମାନଙ୍କର ଆର୍ଥିକ, ଏଜୁକେସନ୍ ସବୁ ବିକାଶ ହେବ। ତେଣୁ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଶାସନ ସରକାର, ଓଡ଼ିଶା ସରକାର ତଥା କେନ୍ଦ୍ର ସରକାର ଏ ବାବଦରେ ବହୁତ ପ୍ରୟାସ କରୁଛନ୍ତି ଏବଂ ଯାହା ଆଲୋଚନା ହେଲା ଖୁବ୍ ଶୀଘ୍ର ଏ ବାବଦରେ ପଦକ୍ଷେପ ନିଆହେଉଛି ଏବଂ ଏୟାର ଷ୍ଟ୍ରିପ୍ଟା ନିହାତି ଭାବରେ ବହୁତ ଶୀଘ୍ର ଏଇଠୁ ବିମାନ ଚଳାଚଳ କରୁ, ଯାହା ପ୍ରୋସେସ୍ ସରିଲା ପରେ ନିହାତି ଭାବରେ ହେବ ସେଇଠୁ।
ଆଜିକାର ଏଇ ଯେଉଁ ଜନଶୁଣାଣିରେ ଆମେ ସମସ୍ତେ ଉପସ୍ଥିତ ଥିଲେ, ଯେଉଁମାନଙ୍କର ଜମି ଯାଉଛି ସେମାନେ ମଧ୍ୟ ଏଠି ଥିଲେ। ସମସ୍ତଙ୍କର ଏକମତ ହେଲା ଯେ ଏୟାରଷ୍ଟ୍ରିପ୍ଟା ତିଆରି ହେବ, କିନ୍ତୁ ସରକାରଙ୍କୁ ସେମାନଙ୍କର ଯେଉଁ ଜାଗା ଗୁଡ଼ାକ ଯାଉଛି ତାର ଉଚିତ ତାର ଏକ୍ସଚେଞ୍ଜ ତାଙ୍କୁ ଦିଅନ୍ତୁ, ଘର ଦିଅନ୍ତୁ, ଜାଗା ଦିଅନ୍ତୁ କିମ୍ବା ପଇସା ଦିଅନ୍ତୁ, କିନ୍ତୁ ନିର୍ବିଶେଷରେ ରାସ୍ତା ପାଇଁ ଯେଉଁ ଜମି ଅଧିଗ୍ରହଣ ପାଇଁ ଯାହା ଆଜି ମିଟିଂରେ ଡିସାଇଡ଼୍ ହେଲା ସେଟା ସ୍ୱାଗତ ଯୋଗ୍ୟ। ଆଉ ସେ ଜମି ଅଧିଗ୍ରହଣ ହେଇସାରିଲା ପରେ ଆମର ତ ଇଣ୍ଟରନାଲ୍ ଯାହା କାମ ଦରକାର ପ୍ରାୟ ସମସ୍ତ ସରିଯାଇଛି। ହେଲା ପରେ ସେଠିକି ଆମର ଗୋଟେ ଆପ୍ରୋଚ୍ ରୋଡ଼ ଦରକାର ଆଉ ଗୋଟେ ଫୁଏଲ୍ ଫିଲିଂ ଷ୍ଟେସନ୍ ଦରକାର।
ହେଲେ ଆମେ ଆଶା କରୁଛୁ ଡିସେମ୍ବର ସୁଦ୍ଧା ଆମେ ଆମର ଲାଇସେନ୍ସିଂ ପାଇକରି ଆମେ ଆରମ୍ଭ କରିବୁ ଭାବୁଛୁ।
ତ ବର୍ତ୍ତମାନ ଆରମ୍ଭ କେଉଁଟା ହେବ ବର୍ତ୍ତମାନ ଆପଣ ଯେଉଁଟା କହିଲେ ଆଜି ଯେମିତି?
ଏବେ ଜମି ଅଧିଗ୍ରହଣ ବି ଆରମ୍ଭ ହେବ, ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଟର୍ମିନାଲ ବିଲ୍ଡିଂ, ପଟ୍ଟା କେବିନ୍, ଏ ଟ୍ୟାକ୍ସି we ଚାଲିଛି, ସେଇଟା ବି ଚାଲିବ। ଆଉ କେବଳ ଜାଗା ନେଇସାରିଲା ପରେ ଫୁଏଲ୍ ଫିଲିଂ ଷ୍ଟେସନ୍ ପାଇଁ ଯେଉଁ ଜାଗାଟା ଦରକାର, ସେଇଟା ଆମର ବର୍ତ୍ତମାନ ନାହିଁ। ସେଇଟା ହେଲା ପରେ ପ୍ଲସ୍ ଟ୍ୟାକ୍ସି ଯେଉଁଟା ଆମର ପାର୍କିଂ ୟାର୍ଡ଼, ତା ପାଇଁ ଆମର ଅଧିଗ୍ରହଣର ମେନ୍ ଜାଗା ସେଥିରେ ୟୁଟିଲାଇଜ୍ ହେବ।
ଯେଉଁମାନେ ଚାଷୀମାନେ ମାନେ ତା ନିଜ ଜମି ପାଇଁ ଯିବା ପାଇଁ ଯେଉଁ ରାସ୍ତାର ଅସୁବିଧା ହେଉଛି,
ସେଇଟା ଆମର ଅଲରେଡ଼ି ଆମେ ତାକୁ ଜଣେଇ ଦେଇଛୁ ଅଲରେଡ଼ି। ଆମର ହଁ, ଯେଉଁ ଚାଷୀମାନଙ୍କ ଜାଗା ପାଇଁ ଯେଉଁ ଯିବା ପାଇଁ ରାସ୍ତା ଯେଉଁ କଥା କହୁଥିଲେ, ଆମର ଚତୁଃପାର୍ଶ୍ୱରେ ଗୋଟେ ପେରିଫେରି ପକ୍କା ରାସ୍ତାର ବି ଯୋଜନା ଅଛି। ସେଇଟା ଯେଉଁ ପ୍ରୋବ୍ଲେମଟା କହିଲେ ଚାଷୀ ଭାଇମାନେ, ସେଥିରେ ବି ଅଟୋମେଟିକଲି ସେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ।
କେସିଙ୍ଗାରୁ ବିବେକ କୁମାର ଜେନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ନିଜ ଘର ଅଭିମୁଖେ ଫେରିଛନ୍ତି ତିନି ଠାକୁର। ବୈପାରିଗୁଡ଼ାରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ସମ୍ପନ୍ନ।
9 ଦିବସୀୟ ଯାତ୍ରା ଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ବଡ଼ ଭାଇ ବଳଭଦ୍ର ଓ ସାନ ଭଉଣୀ ସୁଭଦ୍ରାଙ୍କ ସହିତ ପବିତ୍ର ଆଷାଢ଼ ଶୁକ୍ଳପକ୍ଷ ଦଶମୀ ତିଥିରେ ନିଜ ଘର ଅଭିମୁଖେ ଫେରିଛନ୍ତି। ଏଥିପାଇଁ ରଥଯାତ୍ରା ଭଳି ଭକ୍ତମାନେ ଶ୍ରୀଜୀଉମାନଙ୍କ ଆଗମନକୁ ଚାତକ ଭଳି ଅନେଇ ବସିଥିଲେ। ବୈପାରିଗୁଡ଼ା ସହରର ମୁଖ୍ୟ ରାସ୍ତା ପୁଣି ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ରେ ପୂରି ଉଠିଥିଲା। ଶ୍ରଦ୍ଧାଳୁଙ୍କ ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ଆଧ୍ୟାତ୍ମିକ ବୈପାରିଗୁଡ଼ା ସହର କମ୍ପି ଉଠିଥିଲା। ବାହୁଡ଼ା ଯାତ୍ରା ଅବସରରେ ବୈପାରିଗୁଡ଼ାକୁ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥିବା ଜଣାପଡ଼ିଛି। ଭଗବାନ ଶ୍ରୀଜଗନ୍ନାଥଙ୍କ ଆଡ଼ପ ଦର୍ଶନ ଗୁରୁବାର ସନ୍ଧ୍ୟା 7ଟାରେ ଶେଷ ହୋଇଯାଇଛି। ଗୁଣ୍ଡିଚା ମନ୍ଦିରରେ ଏହି ଦର୍ଶନ 8 ଦିନ ଯାଏଁ ଚାଲିଥିଲା। ଆଡ଼ପ ଦର୍ଶନ ଗୁରୁବାର ସନ୍ଧ୍ୟା 7ଟାରେ ଶେଷ ହେବା ପରେ ବାହୁଡ଼ା ନୀତି ଆରମ୍ଭ ହୋଇଯାଇଥିଲା। ଭୋର ସକାଳୁ ମହାପ୍ରଭୁଙ୍କର ବିଭିନ୍ନ ପାରମ୍ପରିକ ନୀତି ନିର୍ଦ୍ଧାରିତ ସମୟରେ ଶେଷ ହୋଇଛି। ବାହୁଡ଼ା ଯାତ୍ରା ପାଇଁ ବୈପାରିଗୁଡ଼ା ମନ୍ଦିର କମିଟି ପକ୍ଷରୁ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଥିଲା। କାର୍ଯ୍ୟସୂଚୀ ଅନୁସାରେ ଗତକାଲି ଅପରାହ୍ନ 3ଟାରୁ ଗୁଣ୍ଡିଚା ମନ୍ଦିର ଭିତରୁ ପହଣ୍ଡି ହେବା ସହିତ 4ଟାରୁ ରଥଟଣା କାର୍ଯ୍ୟ ଆରମ୍ଭ ହୋଇ 7ଟାରେ ଶେଷ ହୋଇଥିଲା। ବାହୁଡ଼ା ଯାତ୍ରା ପାଇଁ ଭକ୍ତ ବୈପାରିଗୁଡ଼ା ସହରରେ ଗହଳି ଲଗାଇଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ବାହୁଡ଼ା ଯାତ୍ରା ଶେଷ କରିବା ପାଇଁ ପୋଲିସ ଅଣ୍ଟା ଭିଡ଼ିଥିଲା। ମହାପ୍ରଭୁଙ୍କର ସୁନାବେଶ ଶନିବାର ଅନୁଷ୍ଠିତ ହେବ ଏବଂ ଜୁଲାଇ 15ରେ ନୀଳାଦ୍ରି ବିଜେ ଦିନ ଶ୍ରୀଜୀଉମାନେ ପୁଣି ଥରେ ରତ୍ନ ସିଂହାସନ ଆରୋହଣ କରିବେ ବୋଲି ପୂଜା କମିଟି ପକ୍ଷରୁ ସୂଚନା ମିଳିଥିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଦରମା ମିଳୁନଥିବା ଅଭିଯୋଗ ନେଇ ବିଇଓଙ୍କ ପାଖକୁ ଯାଇଥିବା ଶିକ୍ଷକଙ୍କୁ ଦୁର୍ବ୍ୟବହାରର ଭିଡ଼ିଓ ହେଲା ଭାଇରାଲ।
ନିଯୁକ୍ତି ପାଇ ବହୁ ଦୂରଦୂରାନ୍ତରୁ ଶିକ୍ଷକ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକକୁ ଆସୁଛନ୍ତି। ସେମାନଙ୍କ ମଧ୍ୟରୁ ବହୁ ଶିକ୍ଷକ ଦୁର୍ଗମ ଅଞ୍ଚଳରେ ନିୟୋଜିତ ହୋଇଛନ୍ତି। ସ୍ୱଳ୍ପ ଦରମା ସତ୍ତ୍ୱେ ମାଓ ପ୍ରବଣ ଅଞ୍ଚଳରେ କାମ କରୁଥିବା ବେଳେ ଠିକ୍ ସମୟରେ ଦରମା ମିଳୁନଥିବା ନେଇ ଅନେକ ସମୟରେ ଅଭିଯୋଗ ହୁଏ। ଏମିତି କିଛି ସମସ୍ୟା ନେଇ ଶିକ୍ଷକ ବୈପାରିଗୁଡ଼ା ବିଇଓଙ୍କୁ ଭେଟିବା ପାଇଁ ଯାଇଥିଲେ। ନିୟମିତ ଦରମା ମିଳୁନଥିବା ମଧ୍ୟ ଜଣାଇଥିଲେ। କିନ୍ତୁ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ବିଇଓ ସେମାନଙ୍କୁ ଦୁର୍ବ୍ୟବହାର କରିଥିବା ଜଣାପଡ଼ିଛି। ଏମିତିକି ବିଇଓଙ୍କ ସହ ଆଲୋଚନା କରିଥିବା ସମୟରେ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ ଭିଡ଼ିଓରେ ଶିକ୍ଷକମାନେ ଦରମା କରିଦିଅନ୍ତୁ ବୋଲି ଅନୁରୋଧ କହୁଥିବା ବେଳେ ଅନ୍ୟପଟେ ବିଇଓ ଯେତେବେଳେ ଦରମା ହେବା କଥା ହେବ, ଯଦି ଇଚ୍ଛା ଅଛି କାମ କର, ନଚେତ୍ ଚାକିରି ଛାଡ଼ି ଚାଲିଯାଅ ବୋଲି କହିଥିବା ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି। ଏହି ଭିଡ଼ିଓ ଭାଇରାଲ ହେବା ପରେ ଶିକ୍ଷକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଅଧିକ ଖୋଳତାଡ଼ କରିବାରୁ ଏପ୍ରିଲ, ମେ ଏବଂ ଜୁନ୍ ମାସର ଦରମା ଉକ୍ତ ଶିକ୍ଷକମାନଙ୍କୁ ମିଳିନଥିବା ଜଣାପଡ଼ିଛି। ଆଗାମୀ ଦିନରେ ବିଇଓଙ୍କ ଭିଡ଼ିଓ ଭାଇରାଲ ଘଟଣା ଉପରେ ଉପରିସ୍ଥ ଅଧିକାରୀ କ'ଣ ପଦକ୍ଷେପ ନେଇଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ପଳେଇଗଲ ପାଞ୍ଚ ଚଢ଼ିକିରି ମତେ କହିକି ଯାଇଥିଲେ ତମ ନାଇଁ? କିଏ କରେ 4 ତାରିଖ ଥିଲ ମୁଁ ଜାଣିନି। ତମର ମୋ ସେତେବେଳେ ଦୋଷ ନଥିଲା। ହଁ, ଥାଉ। କଣ ହେଲା ଏବେ କୁହ। ହଇରାଣ ହେବ କା ହେବ ହଇରାଣ ତମେ ଆମେ କରିବ ନା ଆମର ଯାହା ଲେଖିବାର ଅଛି, ହଟାପାଟି କରିବାର ଅଛି କର। ମୁଁ ତା ପାଇଁ ରେଡି ଅଛି କେସ୍ କରିବା। ତମକୁ କିଏ କହିଲେ ଆସିବା ପାଇଁ? ତମକୁ ଜିଲ୍ଲାରେ ଚାକିରି କରୁନାହିଁ? ରିକ୍ୱେଷ୍ଟ କଣ କରିବ? ମୁଁ କଣ ମୋ ଗାଁରେ ଚାକିରି କରୁଛି? ମୁଁ ତମ ଭଳିଆ 800 କିଲୋମିଟର ଆସିଛି। ଅସୁବିଧା ଅଛି, ଚାକିରି ଛାଡ଼ି ଚାଲ। ଆହୁରି କରିବା ଲୋକ ବହୁତ ଅଛନ୍ତି।
ଦୈନିକ ଆସିକି ଗୋଟେ ଯାତ୍ରା କରିଦେଉଛ। ଯେତେବେଳେ ହେବା କଥା ସେତେବେଳେ କରାଯିବ। ବର୍ତ୍ତମାନ କୋଉଠିକି ଯାଉଛ ଯାଅ।
ବିଦ୍ୟାଳୟ ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ସକାଳ ହେଲେ ଦେଖିବାକୁ ମିଳୁଛି ଗଦା ଗଦା ମଦ ବୋତଲ।
ବିଦ୍ୟାଳୟ ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଶିକ୍ଷା ବିଭାଗ ଅଧୀନରେ ଥିବା କେ ଭାଲୁଗୁଡ଼ା ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗେଟ୍ ଏବଂ ପାଚେରୀ ନଥିବା ଯୋଗୁଁ ସନ୍ଧ୍ୟା ସମୟରେ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଜଣାପଡ଼ିଛି। ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାରର ଦେଶୀ ଏବଂ ବିଦେଶୀ ମଦ ବୋତଲ ପଡ଼ିଥିବାର ଦେଖି ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଚିନ୍ତାର କାରଣ ପାଲଟିଛି। ଏ ବିଦ୍ୟାଳୟରେ ସନ୍ଧ୍ୟାରୁ ଆରମ୍ଭ କରି ବିଳମ୍ବିତ ରାତ୍ରି ଯାଏ ମତୁଆଲା ହୋଇଉଠନ୍ତି ତଥାକଥିତ ମଦୁଆ ଗୋଷ୍ଠୀ। ଏଠି ଦେଶୀଠାରୁ ବିଦେଶୀ ମଦ ସହିତ ନିଶା କାରବାରର ଆସର ଜମିଥିବା ଜଣାପଡ଼ିଛି। ଫଳରେ ଏହି ବିଦ୍ୟାଳୟ ପରିସରରେ କୁଢ଼ କୁଢ଼ ମଦ ବୋତଲ ଓ ମଦ ପାଉଚ୍ ଏଣେତେଣେ ପଡ଼ି ରହିଥିବା ଦେଖି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର।